ବଲାଙ୍ଗୀର ଏସ୍ପିଙ୍କୁ ଅଦ୍ରିଜା ମଞ୍ଜରୀ ସିଂଦେଓଙ୍କ ଇମେଲ୍। ପୋଲିସର ସୁରକ୍ଷା ମାଗିଛନ୍ତି ବଲାଙ୍ଗୀର ରାଜପରିବାରର ସାନ ବୋହୂ। ବଲାଙ୍ଗୀର ପ୍ୟାଲେସରେ ଆସିବାକୁ ଚାହୁଁଛନ୍ତି ଅଦ୍ରିଜା ଏବଂ ସେଠାରେ ଥିବା ତାଙ୍କ ଜିନିଷପତ୍ର ଆଣିବାକୁ ଆସିବେ। ଅର୍କେଶ ଓ ତାଙ୍କ ପରିବାର ପକ୍ଷରୁ ଭୟ ଥିବାରୁ ସୁରକ୍ଷା ଦେବାକୁ ଇମେଲ୍ ଯୋଗେ ଜଣାଇଛନ୍ତି ଅଦ୍ରିଜା ମଞ୍ଜରୀ ସିଂଦେଓ। ପୂର୍ବରୁ ମଧ୍ୟ ଅଦ୍ରିଜା ଚିଠି ଲେଖିଥିଲେ, ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇଥିଲେ, ଯାହାର କୌଣସି ଉତ୍ତର ବଲାଙ୍ଗୀର ପୋଲିସ ପକ୍ଷରୁ ମିଳିନଥିବା ସେ ଉଲ୍ଲେଖ କରିଛନ୍ତି। ଅର୍କେଶ ନାରାୟଣ ସିଂଦେଓ ଓ ପତ୍ନୀ ଅଦ୍ରିଜାଙ୍କ ଘରୋଇ ହିଂସା ମାମଲା ତେଜିବାରେ ଲାଗିଛି। ପୂର୍ବରୁ ଅଦ୍ରିଜାଙ୍କ ଅଭିଯୋଗ ଆଧାରରେ ସ୍ୱାମୀ ଅର୍କେଶଙ୍କ ସମେତ 5 ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲା ଦେରାଦୁନ ପୋଲିସ। ଏହାପରେ ଅର୍କେଶଙ୍କ ଘରୋଇ ସହାୟିକାଙ୍କ ଅଭିଯୋଗ ଆଧାରରେ ଅଦ୍ରିଜା, ତାଙ୍କ ବାପା ଓ ଭଉଣୀଙ୍କ ନାଁରେ ମାମଲା ରୁଜୁ କରିଥିଲା ପୋଲିସ। ଆଗକୁ ବଲାଙ୍ଗୀର ରାଜପରିବାରର ଘରୋଇ କଳି କି ମୋଡ଼ ନେବ, ତା ଉପରେ ନଜର ରହିଛି।
ଏ ମୋର ସେକେଣ୍ଡ ଇମେଲ ଅଛି। ଏସପି ବଲାଙ୍ଗୀରକୁ ମୁଇଁ ଇମେଲ କରିସାରିଛି ପରଦିନ। ଆଉ କାହିଁକି ମତେ ବହୁତ ଡେଥ୍ ଥ୍ରେଟ୍ସ ମିଳିଗଲା ସିଂଦେଓ ପରିବାର ଥ୍ରୁ, ଆଉ ସେ ପାଇଁ ମୁଇଁ ପ୍ରୋଟେକ୍ସନ ମାଗିଥିଲି କି ତାକି ମୁଇଁ ବଲାଙ୍ଗୀର ଯାଇକରି ମୋର ନିଜର ଜିନିଷ କାଢ଼ିଦେମି ସେଠୁ। ସେମାନେ ଏବେ 10 ମାସ ହେଇଗଲା ଯେଠି ମୁଇଁ ଦେହରାଦୁନରେ ଏତିକି ଥ୍ରେଟ୍ସ ପାଇଛି और ଏ ସବୁ ସିଷ୍ଟମ କୁ ଇନଫ୍ଲୁଏନ୍ସ କରେ ମତେ ବହୁତ ପରେଶାନ ଏମାନେ କରିଛନ୍। ସେ ପାଇଁ ମୁଇଁ ଚାହୁଁଛି କି ପୁଲିସ ପ୍ରୋଟେକ୍ସନ ମିଳିଯିବେ ଯେତିକି ଦିନ ମୁଇଁ ରହିମି, ବେଶୀ ଦିନ ନାହିଁ। और ମୁଇଁ ସେଠି ଯାଇକରି ମୋ ଜିନିଷ ନେଇକରି ମୁଇଁ ବଲାଙ୍ଗୀର ଛାଡ଼ିଦେମି। ମୋର ସବୁ ଜିନିଷ ଏବେ କୋର୍ଟରେ ଅଛି। ଯେବେ ଏବେ ଡିସିଜନ ମୋର ଫେଭରରେ ଅଛି और ଏବେ ଦେଖିବି କୋର୍ଟ ଫାଇନାଲ ଡିସିଜନ କେବେ ଦେବେ।
ବଲାଙ୍ଗୀର ଏସ୍ପିଙ୍କ ସୁରକ୍ଷା ମାଗିଛନ୍ତି ଅଦ୍ରିଜା ମଞ୍ଜରୀ ସିଂଦେଓ। ଆପଣ ଶୁଣୁଥିଲେ ଫୋନ୍ରେ କିଭଳି ଭାବରେ କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ରଖିଛନ୍ତି। ଇମେଲରେ ରାଜପରିବାର ପ୍ୟାଲେସରେ ଆସି ଜିନିଷ ନେବାକୁ ଚାହୁଁଛନ୍ତି, ଜୀବନ ପ୍ରତି ଥିବା ଦର୍ଶାଇଥିଲେ, ପୂର୍ବରୁ ମଧ୍ୟ ଚିଠି ଲେଖିଥିଲେ ଏବଂ ଏବେ ଇମେଲ୍ କରିଛନ୍ତି ବଲାଙ୍ଗୀର ଏସ୍ପିଙ୍କୁ। ବଲାଙ୍ଗୀର ପୋଲିସ ପକ୍ଷରୁ କେତେ ତତ୍ପରତା ବର୍ତ୍ତମାନ ପ୍ରକାଶ ପାଉଛି, ତା ଉପରେ ଗୋଟେ ପ୍ରକାର ନଜର ରହୁଛି। ପୋଲିସର ସୁରକ୍ଷା ମାଗିଛନ୍ତି ବଲାଙ୍ଗୀର ରାଜପରିବାରର ସାନ ବୋହୂ ଏବଂ ବଲାଙ୍ଗୀର ପ୍ୟାଲେସକୁ ସେ ଆସି ତାଙ୍କ ଜିନିଷପତ୍ର ନେବାକୁ ଚାହୁଁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ବଲାଙ୍ଗୀର ଏସ୍ପିଙ୍କୁ ବର୍ତ୍ତମାନ ଇମେଲ୍ କରିଛନ୍ତି ଅଦ୍ରିଜା, ସେ ସୁରକ୍ଷା ଚାହୁଁଛନ୍ତି ବର୍ତ୍ତମାନ, କାହିଁକିନା ତାଙ୍କ ଜୀବନ ପ୍ରତି ବିପଦ ଥିବା ସେ ଦର୍ଶାଇଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ବଲାଙ୍ଗୀର ରାଜପ୍ରସାଦକୁ ଯିବା ପାଇଁ ଚାହୁଁଛନ୍ତି ଅଦ୍ରିଜା ମଞ୍ଜରୀ ସିଂ, ଯିଏକି ଅର୍କେଶ ନାରାୟଣ ସିଂଦେବଙ୍କ ପତ୍ନୀ, ତାଙ୍କର ଯେଉଁଭଳି ଭାବରେ ବିଭିନ୍ନ କାରଣରୁ ବିବାଦ ଲାଗି ରହିଛି, ଏନେଇ ଉଭୟ ପକ୍ଷ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ତେବେ ଏବେ ଅଦ୍ରିଜା ମଞ୍ଜରୀ ବଲାଙ୍ଗୀର ଏସ୍ପିଙ୍କ ପାଖକୁ ଚିଠି ଲେଖିଛନ୍ତି ତାଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ। ସେ ବଲାଙ୍ଗୀର ରାଜପ୍ରସାଦ ଯାଇ ସେଠାରୁ ତାଙ୍କର ଜିନିଷପତ୍ରକୁ ନେଇ ଆସିବା ପାଇଁ ସେ ଚାହୁଁଛନ୍ତି। ସେଥିପାଇଁ ସେ ଏସ୍ପିଙ୍କୁ ସୁରକ୍ଷା ଦେବା ପାଇଁ ଅନୁରୋଧ କରିଛନ୍ତି ପତ୍ର ମାଧ୍ୟମରେ। ପୂର୍ବରୁ ମଧ୍ୟ ସେ ଚିଠି ଲେଖିଥିଲେ ଇମେଲ୍ ଯୋଗେ, କିନ୍ତୁ ତାଙ୍କର କୌଣସି ରେସ୍ପନ୍ସ ଆସିନଥିଲା। ତେବେ ଏଇ ଯେଉଁ ସେ ଚାହୁଁଛନ୍ତି ଯେ ସେଠାକୁ ଯାଇ ସେ ସେଠାରୁ ତାଙ୍କର ଯେଉଁ ଜିନିଷପତ୍ର ଅଛି ସେସବୁକୁ ନେଇ ଆସିବେ, କାରଣ ସେ ଅସୁରକ୍ଷିତ ମନେ କରୁଛନ୍ତି। ତାଙ୍କର ଯେଉଁ ଇନଲସ୍ଙ୍କର ପରିବାର ପକ୍ଷରୁ, ଅର୍କେଶ ଓ ତାଙ୍କର ଯେଉଁ ଇନଲସ୍ ଅଛନ୍ତି ତାଙ୍କ ପରିବାର ପକ୍ଷରୁ ସେ ସୁରକ୍ଷିତ ମଣୁନାହାନ୍ତି। ତାଙ୍କର ଜୀବନ ପ୍ରତି ବିପଦ ରହିଥିବା ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଆଉ ଆଶା କରୁଛନ୍ତି କି ବଲାଙ୍ଗୀର ଏସ୍ପି ଏ ନେଇକି ତୁରନ୍ତ ରେସ୍ପନ୍ସ ଦେବେ, ଯାହାଫଳରେ କି ବଲାଙ୍ଗୀର ଏସ୍ପି ରେସ୍ପନ୍ସ ଦେବା ମାତ୍ରେ ସେ ସେଠାକୁ ଯାଇ ତାଙ୍କର ଯାହା ସବୁ ଜିନିଷପତ୍ର ସେ ନେଇକି ଆସିବେ। ଆଉ ତାଙ୍କର ଆଉ ଯେଉଁଭଳି ଭାବେ ଆପଣ ଜାଣିଛନ୍ତି, ତାଙ୍କର ଯେଉଁ ଡୋମେଷ୍ଟିକ୍ ଭାୟୋଲେନ୍ସ କେସ୍ ରହିଛି ସେ କୋର୍ଟରେ ବର୍ତ୍ତମାନ ରହିଛି ଓ ଅନ୍ୟ ଏକ କେସ୍ରେ ତାଙ୍କୁ ଯେଉଁ ଡେରାଡୁନ ସ୍ଥିତ ବାସଭବନକୁ ଗଲାବେଳେ ତାଙ୍କୁ ଧମକା ଯାଇଥିଲା, ମାରପିଟ କରାଯାଇଥିଲା, ସେ ନେଇକରି ମଧ୍ୟ ସେ ଗୋଟେ କେସ୍ କରିଥିଲେ। ସେଇ କେସ୍ଟି ବର୍ତ୍ତମାନ ବଲାଙ୍ଗୀର ରାଜପୁର ଥାନାରେ, କ୍ଷମା କରିବେ, ଡେରାଡୁନର ରାଜପୁର ଥାନାରେ ସେ ମାମଲାଟି ତଦନ୍ତାଧୀନ ରହିଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଏହି ମାମଲାଟି ବର୍ତ୍ତମାନ ତଦନ୍ତାଧୀନ ରହିଛି। ବଡ଼ କଥା ରହୁଛି ଯେ ପୂର୍ବରୁ ବି ଚିଠି ଲେଖିଥିଲେ ଅଦ୍ରିଜା ହେମନ୍ତ ଏବଂ ପୁଣି ଏବେ ଇମେଲ କରିଛନ୍ତି। ଆଗକୁ ଇଏ କଳି ପୂର୍ବରୁ ଯାହା ଥିଲା ଅନେକ ମାତ୍ରାରେ ତେଜିଛି। ବର୍ତ୍ତମାନ ଆଗକୁ ଇଏ କଳି ଏବଂ ଆଗକୁ କି ମୋଡ଼ ନେବ ୟା ଉପରେ ବି ନଜର ରହିବ, କାହିଁକିନା ପୂର୍ବରୁ ଅଦ୍ରିଜାଙ୍କ ନାଁରେ ବି ଗୋଟେ ମାମଲା ରୁଜୁ ହୋଇଥିବା କଥା ସାମ୍ନାକୁ ଆସିଥିଲା ହେମନ୍ତ।
ନିଶ୍ଚିତ ଭାବରେ ଅର୍କେଶଙ୍କର ଯିଏ କାମ କରୁଛନ୍ତି, ସହାୟିକା ରହିଛନ୍ତି ତାଙ୍କର ରବିତା, ସେ ରବିତା ଝା, ସେ ମଧ୍ୟ ଥାନାରେ ଏତଲା ଦେଇଛନ୍ତି ଯେ ତାଙ୍କର ଯେଉଁ ଜାତିଆଣ ଆକ୍ଷେପ କରିଛନ୍ତି ଅଦ୍ରିଜା ଓ ତାଙ୍କ ପରିବାର, ସେଥିପାଇଁ ତାଙ୍କ ନାଁରେ ମାମଲା ରୁଜୁ କରିଛନ୍ତି। ଅପରପକ୍ଷେ ଏ ନେଇକରି କଳିଙ୍ଗ ଟିଭିକୁ ମଧ୍ୟ ସୂଚନା ଦେଇ ଏହାକୁ ଖଣ୍ଡନ କରିଥିଲେ ଅଦ୍ରିଜା ଯେ ସେ ଏଇଭଳି କୌଣସି ମାମଲା, କିନ୍ତୁ ଉଭୟଙ୍କ ପକ୍ଷରୁ ଅଦ୍ରିଜା ଯେଉଁ ଅର୍କେଶ ଓ ତାଙ୍କ ପରିବାରଙ୍କ ପକ୍ଷରୁ ମାମଲା କରିଛନ୍ତି, ସେଭଳି ଭାବରେ ଅର୍କେଶଙ୍କର ଯିଏ ଘରେ କାମ କରୁଥିଲେ ରବିତା ଝା, ସେ ମଧ୍ୟ ତାଙ୍କ ଅଦ୍ରିଜା ଓ ତାଙ୍କର ପରିବାରର ନାଁରେ ଅଭିଯୋଗ ଆଣିଛନ୍ତି ଜାତିଆଣ ଆକ୍ଷେପର।
ବିଲକୁଲ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ TV principal correspondent P Hemant Kumar ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ବଲାଙ୍ଗୀର ଏସ୍ପିଙ୍କୁ ଅଦ୍ରିଜା ଇମେଲ ପଠାଇଛନ୍ତି ଏବଂ ସୁରକ୍ଷା ଲୋଡ଼ିଛନ୍ତି ବଲାଙ୍ଗୀର ପୋଲିସ ପକ୍ଷରୁ।